ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୃଷି ବିଭାଗ ଏବଂ କୃଷକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ ସହାୟତା ଦେବା ଫଳରେ ଓଡ଼ିଶାରେ ବର୍ତ୍ତମାନ ଚାଷ କ୍ଷେତ୍ରରେ ବହୁ ଅଗ୍ରଗତି ଲାଭ କରିଛୁ। ଆପଣଙ୍କର ସେପାରେଟ୍ ଏଗ୍ରିକଲଚର ବଜେଟ୍, ତା ସାଥିରେ 2008ରେ କୃଷିନୀତି, ରିଭାଇଜ୍ କୃଷିନୀତି 2013 ଏବଂ 2020ରେ ବର୍ତ୍ତମାନ ସମୃଦ୍ଧି ଆଉ ଏକ ନୂଆ କୃଷିନୀତି ଆସିଛି ଏବଂ ଅଗ୍ରାଧିକାର ଦେବା ଫଳରେ ଖାଦ୍ୟ ଶସ୍ୟରେ ଓଡ଼ିଶା ପ୍ରଭୂତ ଅଗ୍ରଗତି ହାସଲ କରିଛି, ଯାହାଫଳରେ କି ଭାରତ ସରକାର ଓଡ଼ିଶା ରାଜ୍ୟକୁ ଖାଦ୍ୟଶସ୍ୟ ଉତ୍ପାଦନରେ ଉତ୍କର୍ଷତା ଲାଭ କରିଥିବାରୁ କୃଷି କର୍ମଣ ପୁରସ୍କାର ଅନ୍ତର୍ଗତ କମେଣ୍ଡେସନ୍ ଆୱାର୍ଡ଼ 2016-17 ବି ଦେଇଛନ୍ତି ଏବଂ 1 କୋଟି ଟଙ୍କା ପୁରସ୍କାର ମଧ୍ୟ ଓଡ଼ିଶା ପାଇଛି।
କେବଳ ଓଡ଼ିଶା ପାଇଛି ନା ଅନ୍ୟ ରାଜ୍ୟମାନେ ମଧ୍ୟ ପାଇଛନ୍ତି? ମାନେ ଉତ୍ପାଦନ ମାନେ କ'ଣ ଧାନ?
କେତୋଟି କ୍ୟାଟେଗୋରୀରେ ବିଭିନ୍ନ ରାଜ୍ୟ ପାଇଛନ୍ତି ଏବଂ ଫାର୍ମର୍ସ ମାନେ ମଧ୍ୟ ସେଠିକି ଆସିଥିଲେ ବିଭିନ୍ନ ରାଜ୍ୟରୁ। କେଉଁ କେଉଁ ରାଜ୍ୟ ମତ୍ସ୍ୟ ଉତ୍ପାଦନରେ, କେଉଁ ରାଜ୍ୟ ଧାନ ଉତ୍ପାଦନରେ, କେଉଁ ରାଜ୍ୟ ଗହମ ଉତ୍ପାଦନରେ ଏବଂ ଆମେ ଓଭରଅଲ୍ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବାରେ, ଖାଦ୍ୟ ଶସ୍ୟ ଉତ୍ପାଦନ କରିବାରେ ଆମେ ବର୍ତ୍ତମାନ ଅଗ୍ରଗତି ହାସଲ କରିଛୁ।
ଧାନ ସହିତ ଆଉ କ'ଣ କ'ଣ?
ଆମର ତ ଧାନର ଉତ୍ପାଦନ ବଢ଼ି ବଢ଼ି ଚାଲିଛି। ଗତ ବର୍ଷ ବମ୍ପର ଆଚିଭମେଣ୍ଟ ହେଇଥିଲା, ଏ ବର୍ଷ ବମ୍ପର ଆଚିଭମେଣ୍ଟ ହେଇଛି। ତା ସାଥିରେ ଆପଣଙ୍କର ମିଲେଟ୍ ମିଶନ, ଏଇଟା ଓଡ଼ିଶା ସରକାରଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟାରେ ବର୍ତ୍ତମାନ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦିଆଯାଇଛି। ତାଙ୍କଠୁ ମଣ୍ଡି ଦ୍ୱାରା ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ। ସେମିତି ପନିପରିବାଠୁ ଆରମ୍ଭ କରି, ଫଳ ଚାଷଠୁ ଆରମ୍ଭ କରିକି ମାଣ୍ଡିଆ, ବିରି, ମୁଗ, କୋଳଥ, ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରିବାରେ ଏବଂ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ଅଗ୍ରଗତି ଲାଭ କରିଥିବାରୁ ଏ ପୁରସ୍କାର ମିଳିଛି।
ସାର୍, କାଟାଗୋରୀ 1ରେ ଓଡ଼ିଶା କାହିଁ ସ୍ଥାନ ପାଇଲାନି?
ନାଇଁ, ଆପଣଙ୍କର ଏଇଟା ଦୁଇଟା କ୍ୟାଟେଗୋରୀ କରାଯାଇଛି, ଦୁଇଟା କ୍ୟାଟେଗୋରୀ।
କାଟାଗୋରୀ 1ରେ କାହିଁକି ଓଡ଼ିଶା ସ୍ଥାନ
ନାଇଁ, ସେଇଟା ଭାରତ ସରକାର ବିଭିନ୍ନ କ୍ୟାଟେଗୋରୀ କରିଛନ୍ତି। ଏ କ୍ୟାଟେଗୋରୀ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ।
ସାର୍, ଏଥିରେ ଆପଣ ଗର୍ବ ଅନୁଭବ କରୁଛନ୍ତି କାଟାଗୋରୀ 2ରେ ରହିକି?
ଭାରତ ସରକାର ଯେତେବେଳେ ତାଙ୍କର ଚୟନ ପ୍ରକ୍ରିୟା ଅଛି, ସେମାନେ ଦେଖୁଛନ୍ତି କେଉଁ ରାଜ୍ୟ କେତେ ଅଗ୍ରଗତି ହାସଲ କରୁଛି। ଓଡ଼ିଶା ବର୍ତ୍ତମାନ ଅଗ୍ରଗତି ହାସଲ କରୁଥିବାରୁ ଭାରତ ସରକାର ତାକୁ ଚୟନ କରିଛନ୍ତି।